କମିବ ଖାଇବା ତେଲର ଦାମ। ଏଥିପାଇଁ କେନ୍ଦ୍ର ସରକାର ଆମଦାନୀ ହେଉଥିବା ତେଲ ଉପରେ ଟିକସ ଛାଡ଼ କରିଛନ୍ତି। ବର୍ଷକୁ 20 ଲକ୍ଷ ଟନ୍ ପର୍ଯ୍ୟନ୍ତ ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲ ଆମଦାନୀ ଉପରେ ସୀମା ଶୁଳ୍କ ଓ କୃଷି ଭିତ୍ତିଭୂମି ସେସ୍ ଛାଡ଼ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଶୁଳ୍କମୁକ୍ତ ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲ ଆମଦାନୀ 2 ବର୍ଷ ଯାଏଁ ଲାଗୁ ହେବ। ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଦେଶରେ ଖାଇବା ତେଲ ଦାମ କମିବା ସହିତ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କ୍ଷେତ୍ରରେ ସହାୟକ ହେବ ବୋଲି ସରକାର ଆଶା ରଖିଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ ଫଳରେ ବିଶ୍ୱ ବଜାରରେ ସୂର୍ଯ୍ୟମୁଖୀ ତେଲର ଦର ବୃଦ୍ଧି ପାଇଛି। ସେପରି ମାଲେସିଆର ରପ୍ତାନୀ କଟକଣା ଯୋଗୁଁ ପାମୋଲିନ୍ ତେଲ ଦର ବୃଦ୍ଧି ପାଇଛି। ଏବେ ବଢ଼ି ଚାଲିଥିବା ଦର ବୃଦ୍ଧି ଉଭୟ ସରକାର ଏବଂ ରିଜର୍ଭ ବ୍ୟାଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଗତ ସପ୍ତାହରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବାକୁ କେନ୍ଦ୍ର ସରକାର ପେଟ୍ରୋଲ ଉପରୁ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ 8 ଟଙ୍କା କମାଇଥିବା ବେଳେ ଡିଜେଲ ଉପରୁ 6 ଟଙ୍କା ହ୍ରାସ କରିଥିଲେ। ସେପରି ରିଜର୍ଭ ବ୍ୟାଙ୍କ ଗତ 4 ତାରିଖରେ ସୁଧ ହାର ବଢ଼ାଇଥିଲେ। କମିବ ଖାଇବା ତେଲର ଦାମ। ଏଥିପାଇଁ କେନ୍ଦ୍ର ସରକାର ଆମଦାନୀ ହେଉଥିବା ତେଲ ଉପରେ ଟିକସ ଛାଡ଼ କରିଛନ୍ତି। ବର୍ଷକୁ 20 ଲକ୍ଷ ଟନ୍ ପର୍ଯ୍ୟନ୍ତ ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲ ଆମଦାନୀ ଉପରେ ସୀମା ଶୁଳ୍କ ଓ କୃଷି ଭିତ୍ତିଭୂମି ସେସ୍ ଛାଡ଼ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଶୁଳ୍କମୁକ୍ତ ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲ ଆମଦାନୀ 2 ବର୍ଷ ଯାଏଁ ଲାଗୁ ହେବ। ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଦେଶରେ ଖାଇବା ତେଲ ଦାମ କମିବା ସହିତ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କ୍ଷେତ୍ରରେ ସହାୟକ ହେବ ବୋଲି ସରକାର ଆଶା ରଖିଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ ଫଳରେ ବିଶ୍ୱ ବଜାରରେ ସୂର୍ଯ୍ୟମୁଖୀ ତେଲର ଦର ବୃଦ୍ଧି ପାଇଛି। ସେପରି ମାଲେସିଆର ରପ୍ତାନୀ କଟକଣା ଯୋଗୁଁ ପାମୋଲିନ୍ ତେଲ ଦର ବୃଦ୍ଧି ପାଇଛି। ଏବେ ବଢ଼ି ଚାଲିଥିବା ଦର ବୃଦ୍ଧି ଉଭୟ ସରକାର ଏବଂ ରିଜର୍ଭ ବ୍ୟାଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଗତ ସପ୍ତାହରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବାକୁ କେନ୍ଦ୍ର ସରକାର ପେଟ୍ରୋଲ ଉପରୁ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ 8 ଟଙ୍କା କମାଇଥିବା ବେଳେ ଡିଜେଲ ଉପରୁ 6 ଟଙ୍କା ହ୍ରାସ କରିଥିଲେ। ସେପରି ରିଜର୍ଭ ବ୍ୟାଙ୍କ ଗତ 4 ତାରିଖରେ ସୁଧ ହାର ବଢ଼ାଇଥିଲେ।